ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଜଣେ ସାଧାରଣ ମଣିଷ ନିଜର ଅଭିଳାଷ ପୂରଣ କରିବା ନିମନ୍ତେ ବିଭିନ୍ନ ମାଧ୍ୟମର ସାହାରା ନେଇଥାଏ। କିଛି ଏମିତି ବି ବ୍ୟକ୍ତି ଅଛନ୍ତି, ମୋବାଇଲରେ ଆଡଲ୍ଟ କଣ୍ଟେଣ୍ଟ କିମ୍ବା ପର୍ନ ମୁଭି ଦେଖି ନିଜର ଅଭିଳାଷ ପୂରଣ କରିଥାନ୍ତି। ଏହି ପର୍ନ ମୁଭି ବା ଅଶ୍ଳୀଳ ଭିଡ଼ିଓ ଦେଖିବା ଆଇନ ସମ୍ମତ ନା ବେଆଇନ? ଏହି ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ନେଇ କ'ଣ ସବୁ ରହିଛି ରେଷ୍ଟ୍ରିକ୍ସନ୍? ଆଉ ଏହିସବୁ ସାଇଟ୍ ଭିଜିଟ୍କୁ ନେଇ କିଭଳି ସାଇବର କ୍ରାଇମ୍ର ଆପଣ ଶିକାର ହୋଇପାରନ୍ତି, ଏ ସବୁ ପ୍ରଶ୍ନର ଉତ୍ତର ପାଇବେ ଆଜିର ଏପିସୋଡ଼ରେ।
ଶୁଣ, ଏମିତି ବ୍ୟସ୍ତ ହେଲେ କିଛି ବି କରିହେବନି। ତମେ ଯେତିକି କମଜୋର ହେବ, ସେମାନେ ତମକୁ ସେତିକି ପ୍ରେସର କରିବେ।
ସାର୍, ମାନେ 2 ଲକ୍ଷ ଟଙ୍କା କୋଉଠୁ ଆଣିବି?
ସାଙ୍ଗ, 2 ଲକ୍ଷ ଟଙ୍କାଟା ବଡ଼ କଥା ନୁହଁ। ମୁଁ ତୋତେ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି। ତୁ ମୋତେ ଗ୍ୟାରେଣ୍ଟି ଦେଇପାରିବୁ ସେ ତୋତେ ଛାଡ଼ିଦେବେ, ଏସବୁ ଏଇଠି ବନ୍ଦ ହେଇଯିବ?
ହଁ, ସେମାନଙ୍କ ପାଟିରେ ପଇସାର ସ୍ୱାଦଟା ଲାଗିଛି ମାନେ ସେମାନେ ଆହୁରି ଡିମାଣ୍ଡ କରିବେ।
ବାସ୍।
ହେଲେ ତ ସାର୍, ସେମାନେ ତ
କୁଲ କୁଲ, ଏତେ ବ୍ୟସ୍ତ ହେଲେ କିଛି ବି ହେବନି। କ'ଣ ହେଇଛି, ଘଟଣାଟା କୋଉଠୁ ଆରମ୍ଭ ହେଲା, ପୁରା ଘଟଣାଟା ମୋତେ ଡିଟେଲ୍ସ କରି କହିଲ।
ସାର୍, ମୁଁ ଟିକେ ସାର୍ ପର୍ନ ଭିଡ଼ିଓ ଦେଖେ।
ଗୁଡୁ, ଏ ଗୁଡୁ ବାପା, ଆଇଲୁ ଟିକେ।
ହଁ ବାବା, ଯାଉଛି ଯାଉଛି।
ଆସ ଆସେ, ବ। ଆରେ ବାପା, ତୋ କ୍ଲାସ୍ କେବେଠୁ ଆରମ୍ଭ ହେଉଛି?
ବାବା, 10-15 ଦିନ ଭିତରେ ଆରମ୍ଭ ହେଇଯିବ।
ତାମାନେ ତୁ ଆର ସପ୍ତାହରେ ବାହାରି ଯିବୁ?
ହଁ ବାବା, ଆର ସପ୍ତାହରେ ପଳେଇବି।
ଆଚ୍ଛା, ସେଠି କୋଉଠି ରହିବୁ, କୋଉଠି ଖାଇବୁ, ସେ କଥା କିଛି ବୁଝାବୁଝି କଲାଣୁ?
ବାବା, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ପ୍ରାଇଭେଟ୍ ହଷ୍ଟେଲ ଅଛି, ମେସ୍ ବି ଅଛି। ଆଉ ତା ଛଡ଼ା ମୁଁ ତ ମୋ ସାଙ୍ଗମାନଙ୍କ ପାଖରେ ରହିବି। ଆଉ ମୋର ଗୋଟେ ସାଙ୍ଗ ବି ମୋର ପାଇଁ ଘର ରହିବା ପାଇଁ କନଫର୍ମ କରିଦେଇଛି।
ଦେଖ ବାବା, ବାହାର ଜାଗା ବାଗେଇକି ଚଳିବୁ ଆଉ ମନ ଦେଇ ପାଠ ପଢ଼ିବୁ। ଆଉ ତୁ ତ ଛୋଟ ପିଲା ହେଇନୁ, ମୁଁ ତୋତେ ବୁଝେଇବି ହେଲା। ତୋ ବୋଉ ଗଲା ପରେ ତୋର ଭଲ ମନ୍ଦ ବୁଝେଇବା ପାଇଁ ମୋ ପାଖରେ ସମୟ ହେଉନି। ଚଳିବାକୁ ଅସୁବିଧା ହେବ ବୋଲି ତୋର ଭଉଣୀ ଗୁଡ଼ିକୁ ତା ମାମୁଁ ମାଇଁ ନେଇକି ରଖିଛନ୍ତି ପାଖରେ। ଆଉ ଗୋଟେ କଥା ଦେଖ, ସେଠି ବଦମାସି କରିବୁନୁ, ହେଲା?
ନାଇଁ ବାବା, ମୁଁ ଜମା ବଦମାସ କରିବିନି। ବାବା, ମୁଁ ଗଲା ପରେ ତ ତମେ ପୁରା ଏକୁଟିଆ ହେଇଯିବ।
ଆରେ ଏକୁଟିଆ କ'ଣ, ଏ ଗାଁରେ ମୋର ବହୁତ ନାଁ ଅଛି। ଯେତେ ଜାନି ଯେତେଟା ଭଲ ମନ୍ଦ ହୁଅନ୍ତି ମୋତେ ଲୋଡ଼ୁଛନ୍ତି। ତାପରେ ଦ୍ୱିତୀୟ କଥା, ତୁ ଯେଉଁ ଦାଦା ଖୁଡ଼ି ମୋ ଖାଇବାରେ କିଛି ଅସୁବିଧା କରୁନାହାନ୍ତି। ଚିନ୍ତା ମୋ ପାଇଁ କରିବା ଦରକାର ନାହିଁ, ମୋର ଚିନ୍ତା କେବଳ ତୋରି ପାଇଁ।
ବାବା, ମୋ ପାଇଁ ଜମା ଟେନସନ୍ ହୁଅନି। ମୁଁ ଭଲରେ ପାଠ ପଢ଼ାପଢ଼ି କରିବି। ଆଉ ଆମ ଗାଁରେ ତ ଅଧା ପିଲା ଯାଇକିନା ରହୁଛନ୍ତି ମେସ୍ରେ, ମୋର କିଛି ଅସୁବିଧା ହେବନି।
ଆଚ୍ଛା ହଉ, ମୁଁ ଗୋଟେ କଥା ତୋତେ ପଚାରୁଛି। ମୁଁ ଯେତେବେଳେ ଦେଖୁଛି ତୋ ହାତରେ ମୋବାଇଲଟା, ସେ ମୋବାଇଲରେ ତୋର କ'ଣ କାମ? 24 ଘଣ୍ଟା ଧରି ସେ ମୋବାଇଲଟା ଦେଖୁଛୁ। ଆଁ, ଏବେ ବି ତୋ ହାତରେ ମୋବାଇଲଟା।
ନାଇଁ ବାବା, ନାଇଁ ବାବା, ସେମିତି ବାବା କିଛି ନୁହେଁ। ମୁଁ ଟିକେ ନା ନେଟ୍ରେ ପାଠ ପଢ଼ାପଢ଼ି କରେ ଆଉ ଟିକେ ଗେମ୍ ଖେଳେ, ଆଉ কোনো କିଛି ନାହିଁ।
ହଉ ଠିକ୍ ଅଛି ବାବା, ମୋବାଇଲ ଏତେ ଦେଖିବୁନୁ, କମ୍ ଦେଖିବୁ, ହେଲା?
ହଁ ବାବା।
ମୋର ଟିକେ କାମ ଅଛି ବାହାରେ, ମୁଁ ଯାଇ କାମ ସାରିକି ଆସୁଛି, ହେଲା?
ହଁ।
ଆରେ ଗୁଡୁ।
ମଣିଷକୁ ଟିକେ ଶାନ୍ତିରେ ଦେଖେଇଦେବେନି। ଭଲ ସିନ୍ଟେ ଚାଲିଥିଲା। ଯେତେ ଜଲ୍ଦି ମଣିଷ ହଷ୍ଟେଲକୁ ଯିବ, ଶାନ୍ତିରେ ଟିକେ ଦେଖିବ।
ଗୁଡୁ ଏବେ ସହରକୁ ଯିବ, ମେସ୍ରେ ରହି ପାଠ ପଢ଼ିବ। ତାକୁ ଆହୁରି ପ୍ରାଇଭେସି ମିଳିଯିବ ଆଡଲ୍ଟ କଣ୍ଟେଣ୍ଟ ଦେଖିବା ପାଇଁ। ଦେଖିବା ଆଗକୁ କ'ଣ ଘଟୁଛି।
କ'ଣ କିରେ, ମେସ୍ ଖାଲି ଖାଲି ଲାଗୁଛି। ସରୋଜ, ଦୀପୁ କୁଆଡ଼େ ଗଲେ ସବୁ?
ଆରେ, ସେମାନେ କାଲିଠୁ ନାହାନ୍ତି ବୋଧେ, ଆର ମେସ୍କୁ ଯାଇଥିବେ, ପାର୍ଟି ଫାଟି କରୁଥିବେ ବୋଧେ।
ନାଇଁ ସାଙ୍ଗ, ସେମାନଙ୍କ ନିଶାଟା ଟିକେ ଅଲଗା।
ଅଲଗା ମାନେ?
ସେମାନେ ସବୁ ସେଠି ଏକାଠି ବସି ପର୍ନ ଦେଖୁଛନ୍ତି।
କ'ଣ ଦେଖୁଛନ୍ତି? ସତରେ?
ମୁଁ ଯାଇଥିଲି ସେ ମେସ୍କୁ, ସେଠି ଗୋଟେ ସ୍ମାର୍ଟ ଟିଭି ଅଛି।
ହଁ।
ସେଇଥିରେ କନେକ୍ଟ କରିକି ସେମାନେ ଦିନ ରାତି ପର୍ନ ଦେଖୁଛନ୍ତି। ଏଇଟା ସବୁବେଳେ ଏଗୁଡ଼ା ଦେଖିବା ଭଲ କଥା କହିଲୁ?
ନା ନା, ସବୁବେଳେ ଦେଖିବା ଭଲ ନୁହେଁ। ଦେଖ ସାଙ୍ଗ, କାହାର କୋଉ ନିଶା, କାହାର ପାଠ ପଢ଼ିବା ନିଶା, କାହାର ମଦ ପିଇବା ନିଶା, ତ କାହାର ସେମିତି ପର୍ନ ଦେଖିବା ଗୋଟେ ନିଶା।
ହଁ। ହୁଁ। ହୁଁ। ହଁ ଯେ, ପର୍ନ ଆଜିକାଲି କିଏ ଦେଖୁନି? ତୁ ଦେଖୁନୁ ନା ମୁଁ ଦେଖୁନି?
ମୁଁ ଦେଖୁନି।
କିନ୍ତୁ ସବୁବେଳେ କ'ଣ ପର୍ନ ଦେଖିବା ଭଲ କଥା?
ନା ନା, ସବୁବେଳେ ବି ଦେଖିବା ଠିକ୍ ନୁହଁ।
ଆଚ୍ଛା, ସେ କଥା, ତୁ କେମିତି ଅଛୁ କହିଲୁ? ମଉସା କେମିତି ଅଛନ୍ତି?
ଭଲ। ଆଚ୍ଛା, ତୁ ଆସୁନଥିଲୁ କ'ଣ ପାଇଁ?
କ'ଣ କହିବି ସାଙ୍ଗ, ବାପାଙ୍କ ଦେହ ବହୁତ ଖରାପ। ତାଙ୍କର ସବୁ ବିଜନେସ୍ ଏବେ ମୋତେ ଦେଖିବା ପାଇଁ ପଡ଼ୁଛି। ଏଇ ଆମର ସରୋଜ କହୁଥିଲା ତାର କ'ଣ ଅସୁବିଧା ହେଇଛି, କିଛି ଟଙ୍କା ଦରକାର ଥିଲା ତାକୁ। ହଁ, ଏଇଟା ରଖିଥା, ସେ ଆସିଲେ ତାକୁ ଦେଇଦେବୁ।
UPI କରିଦେଉନୁ।
ସେ UPI ଫିପିଆଇ ମୁଁ କରେନି। ଯେଉଁ ଭଳିଆ ସାଇବର ଫ୍ରଡ଼୍ ହେଲାଣି, କିଏ ସେଥିରେ ଫସିବ?
ହଉ, ମୁଁ ସରୋଜକୁ ଦେଇଦେବି, ତୁ ତାକୁ ଖାଲି ଟିକେ କଲ୍ କରିଦେବୁ, ଠିକ୍ ଅଛି?
ଆରେ ମୁଁ କାହିଁ କଲ୍ କରିବି, ସିଏ ତା ଆଡ଼ୁ କଲ୍ କରିଦେବନି।
ସାଙ୍ଗ, ତୁ ସମସ୍ତଙ୍କୁ ଏମିତି ସାହାଯ୍ୟ କରୁଛୁ ନା?
ଏଇଟା ମୋତେ ବାପା ଶିଖେଇଛନ୍ତି। ଯଦି କାହାର ଅଭାବ ଅଛି, କାହାର ଦରକାର ଅଛି, ଆଉ ଭଗବାନ ତୁମକୁ ସେତିକି ସାମର୍ଥ୍ୟ ଦେଇଛନ୍ତି, ତୁମ ପାଖରେ ଅଛି, ତୁମେ ତାକୁ ନିହାତି ସାହାଯ୍ୟ କରିବା ଦରକାର। ଆଉ ତୁମେ ଯଦି କାହାକୁ ସାହାଯ୍ୟ କରିବ ନା, ଦିନେ ନା ଦିନେ ତୁମକୁ କିଏ ନିଶ୍ଚିନ୍ତ ସାହାଯ୍ୟ କରିବ।
ହଁ। ହଁ ରେ।
ଆଉ ସାଙ୍ଗସାଥି ଭିତରେ ତ ଏମିତି ଚାଲେ।
ସାଙ୍ଗ, ସମସ୍ତେ ତୋ ଭଳିଆ ଭାବନ୍ତେନି।
କିଏ କ'ଣ ଭାବେ ମୁଁ ଜାଣିନି ସାଙ୍ଗ, କିନ୍ତୁ ମୋ ହିସାବରେ ଲାଇଫ୍ ଏବେ ଅଛି ଏବେ ନାହିଁ, କିଏ କ'ଣ ନେଇକି ଚାଲିଯିବ କହିଲୁ? ଆଉ ସାଙ୍ଗଟା ଯଦି ସାଙ୍ଗର ସାହାଯ୍ୟ କରିବନି ତାହେଲେ କିଏ କରିବ?
ହଁ।
ହଉ ଛାଡ଼, ମୋର ବସ୍ଟା ଦିଆହେଇଛି ଗ୍ୟାରେଜରେ ସଜାଡ଼ିବା ପାଇଁ, ମୁଁ ଆସୁଛି, ମୋର ଲେଟ୍ ହେଲାଣି।
ହଉ ସାଙ୍ଗ, ମଝିରେ ମଝିରେ ଟିକେ ମେସ୍ ଆଡ଼େ ଆସେ।
ଆରେ ମୁଁ ଏଇ 4-5 ଦିନ ଭିତରେ ପୁଣି ଆସିବିନି? ମୁଁ ଆସିଲେ ଆମେ ମିଶିକି ଫିଷ୍ଟ କରିବା।
ସତରେ?
100%।
ହଉ ଯା।
ହଉ ଭାଇ, ଆସୁଛି, ବାଏ।
ହଁ, ଦେଖିକି ଯିବୁ।
ହଁ ହଁ।
ହଉ। ହ୍ୟାଲୋ।
ମୁଁ ଟାଉନ୍ ଥାନାରୁ କହୁଛି।
କୋଉଠୁ?
ମୁଁ ଟାଉନ୍ ଥାନାରୁ ଇନ୍ସପେକ୍ଟର ବିକ୍ରମ ତରାଇ କହୁଛି। ତମ ନାଁ ଅବିନାଶ ମହାପାତ୍ର ତ?
ହଁ।
ତମ ନାଁରେ ୱାରେଣ୍ଟ ଅଛି।
ୱାରେଣ୍ଟ ମୋ ନାଁରେ କାହିଁକି?
ତମେ ସବୁବେଳେ ପର୍ନ ଫିଲ୍ମ ଦେଖୁଛ।
ନାଇଁ ଆଜ୍ଞା, ପର୍ନ ଫିଲ୍ମ ମୁଁ ସେଗୁଡ଼ା ଜମା ଦେଖିନି ଆଜ୍ଞା।
ଦେଖୁନ ନାଇଁ? ତମ ସର୍ଚ୍ଚ ହିଷ୍ଟ୍ରିକୁ ଆମେ ଟ୍ରାକ୍ କରିଛୁ। ତମେ ମ୍ୟାକ୍ସିମମ୍ ଟାଇମ୍ ପର୍ନ ଦେଖୁଛ।
ମିଛ କଥା ଆଜ୍ଞା, ମୁଁ ସେଗୁଡ଼ା ମୁଁ ଜମା ବି ଦେଖିନି।
ଯେଉଁ ସାଇଟ୍କୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ତମେ ସେଇ ସାଇଟ୍କି VPN ଜରିଆରେ ଭିଜିଟ୍ କରୁଛ।
ମିଛ କଥା ଆଜ୍ଞା।
ଏକଥା ଯାଇ କୋର୍ଟରେ ପ୍ରମାଣ କରିବ।
ନା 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 ସାର୍, ମୋର ଭୁଲ ହେଇଯାଇଛି ସାର୍।
ଆମ ସିଷ୍ଟମରେ ତମ ଡିଟେଲ୍ ସର୍ଚ୍ଚ ହିଷ୍ଟ୍ରି ଅଛି।
ନାଇଁ ସାର୍, ମୁଁ ଦେଖିନି ସାର୍, ମୋର ଭୁଲ ହେଇଯାଇଛି ସାର୍।
ବ୍ୟାନ୍ ହେଇଥିବା ପୋର୍ନ ସାଇଟ୍କୁ ଭିଜିଟ୍ କରିବା ଗୋଟେ କ୍ରିମିନାଲ ଅଫେନ୍ସ।
ନାଇଁ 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 ସାର୍, ମୋର ଭୁଲ ହେଇଯାଇଛି ସାର୍, ମୁଁ ମାନୁଛି ସାର୍, ଭୁଲ ହେଇଯାଇଛି।
ତମ ନାଁରେ ଅଲରେଡ଼ି ୱାରେଣ୍ଟ ଇସ୍ୟୁ ହେଇସାରିଲାଣି।
ସାର୍, ମୋର ଭୁଲ ହେଇଯାଇଛି ସାର୍, ସାର୍ ମୋର ଭୁଲ ହେଇଯାଇଛି ସାର୍, ଭୁଲ କରିବିନି ସାର୍, ଆଉ ଦେଖିବିନି ସାର୍।
ତମେ ଭଲରେ ଭଲରେ ଥାନାକୁ ଆସିବ ନା ମୁଁ ଷ୍ଟାଫ୍ ପଠେଇ ତମକୁ ଉଠେଇ ଆଣିବି?
ନାଇଁ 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 ଆଜ୍ଞା, ମୁଁ ମାନୁଛି ଆଜ୍ଞା, ମୁଁ ଭୁଲ କରୁଛି।
ଏ ସେ ଆକ୍ଟିଂ ନାହିଁ, ଏ ଇମୋସନାଲ ଡ୍ରାମା ବନ୍ଦ କର। ତମେ ଏବେ ଆରେଷ୍ଟ ହବ, ତମକୁ ମିଡ଼ିଆ ସାମ୍ନାରେ ପ୍ରଡ୍ୟୁସ୍ କରାହବ। ଏବେ ତମ ଘର ଲୋକ, ତମ ଫ୍ରେଣ୍ଡ ସର୍କଲ ସମସ୍ତେ ଏ କଥା ଜାଣିବେ। ତମେ ଜାଣି ଜାଣି ତମ କ୍ୟାରିୟରଟାକୁ ପୁରା ବର୍ବାଦ କରିଦେଲ।
ସାର୍, ମୁଁ ମାନୁଛି ସାର୍, ସାର୍ ମୁଁ ମାନୁଛି ସାର୍, ମୁଁ ଭୁଲ କରିଛି ସାର୍, ଆପଣ ଗୋଟେ କ'ଣ କରନ୍ତୁ ସାର୍, ମୋ କ୍ୟାରିୟର ବର୍ବାଦ ହେଇଯିବ ସାର୍, ମୋ ଭଉଣୀ ବାହାଘର ହେଇପାରିବନି ସାର୍। ସାର୍ କ'ଣ କରନ୍ତୁ ସାର୍, ସାର୍ ଆପଣ ଯାହା କହିବେ ସାର୍ ମୁଁ ମାନିବାକୁ ରାଜି ସାର୍, କ'ଣ ଗୋଟେ କରନ୍ତୁ ସାର୍।
ଆରେ ନା ନା, ତମେ ସେମିତି କନ୍ଦାକଟା କରନି। ତମେ କନ୍ଦାକଟା କଲେ ମୋତେ ଜମା ଭଲ ଲାଗୁନି। ଛୋଟ ପିଲା, ଭୁଲ ଭାଲ ତ କରିଦେଇଛ। କିଛି ଗୋଟେ ବାଟ କରିବାକୁ ପଡ଼ିବ। ଆଚ୍ଛା, ତମେ ଗୋଟେ କାମ କରିପାରିବ?
ହଁ ସାର୍, ଆପଣ ଯାହା କହିବେ ସାର୍ ମୁଁ କରିପାରିବି ସାର୍, ଆପଣ ଯାହା କହିବେ କରିଦେବି ସାର୍।
ଶୁଣ, ତମେ ଲକ୍ଷେ ଟଙ୍କା ଆରେଞ୍ଜ କର, ମୁଁ ବଡ଼ଙ୍କ ସହିତ କଥା ହେଇ କେସ୍ଟାକୁ ଯେମିତି ହେଲେ ରଫା ଦଫା କରେଇଦେବି। କିନ୍ତୁ ହଁ, ଲକ୍ଷେ ଟଙ୍କାଟା ଏବେ ପହଞ୍ଚିବା ଦରକାର।
ଲକ୍ଷେ ଟଙ୍କା? ମୁଁ ଲକ୍ଷେ ଟଙ୍କା କେଉଁଠୁ ଆଣିବି ସାର୍?
ଠିକ୍ ଅଛି, ତାହେଲେ ଆରେଷ୍ଟ ହେବାକୁ ରେଡ଼ି ହେଇଯାଅ।
ନା ନା ନାଇଁ ସାର୍, ସାର୍ ମୁଁ ଆଣିକି ଦେଇଦେବି ସାର୍, ମୋତେ ଟିକେ ସମୟ ଦିଅନ୍ତୁ ସାର୍। ମୁଁ ସାର୍ ଗାଁକୁ ଯାଇକିନା ଆପଣଙ୍କୁ କାଲି ସାର୍ କେମିତି କ'ଣ କରିକି ପଠେଇଦେବି ସାର୍।
ଠିକ୍ ଅଛି, ମୁଁ କାଲି ଯାଏ ଟାଇମ୍ ଦେଲି। କାଲି 10ଟା ବେଳେ ମୁଁ କଲ୍ କରି ତୁମକୁ ଗୋଟେ ଆକାଉଣ୍ଟ ନମ୍ବର ଦେବି, ତୁମେ ସେଇଥିରେ ପଇସା ପଠାଇଦେବ।
ମୁଁ ପଠେଇଦେବି ସାର୍, ପଠେଇଦେବି ସାର୍, ନିଶ୍ଚୟ ପଠେଇଦେବି।
ହଉ, ଠିକ୍ ଅଛି।
ପୋଲିସରୁ କଲ୍ ଆସିଥିଲା, ଗୁଡୁ ପର୍ନ ମୁଭି ଦେଖୁଥିଲା ବୋଲି ତା ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି, ସେ ଖୁବ୍ ଶୀଘ୍ର ଆରେଷ୍ଟ ହବ। କିନ୍ତୁ ପର୍ନ ମୁଭି ଦେଖିବା କ'ଣ କ୍ରିମିନାଲ ଅଫେନ୍ସ? ଏଥିପାଇଁ ଗୁଡୁ କ'ଣ ପନିଶମେଣ୍ଟ ପାଇବ?
ଲକ୍ଷେ ଟଙ୍କା? ଏତେ ଟଙ୍କା କ'ଣ କରିବୁ?
ବାବା, ମୋର ହାୟର ଷ୍ଟଡି ପାଇଁ ଗୋଟେ ବର୍ଷର ଟ୍ୟୁସନ୍ ଫିସ୍ ଆଉ ହଷ୍ଟେଲ ଫିସ୍ ଆଉ ଏସବୁ ମିଶେଇକିନା ଲକ୍ଷେ ଟଙ୍କା ଗୋଟେ ବର୍ଷ ପାଇଁ। ବାବା, ସେମାନେ ଏକା ସାଙ୍ଗରେ ଆଡ଼ଭାନ୍ସରେ ନେଇଯାଉଛନ୍ତି ସବୁ ପଇସା ତ, ଆଉ ବର୍ଷ ଯାକରେ ଦେବାକୁ ପଡ଼ିବନି କିଛି।
ତା ବୋଲି ଲକ୍ଷେ ଟଙ୍କା? ତ ମୋତେ 2-4 ଦିନ ଟାଇମ୍ ଦେ।
ନାଇଁ ବାବା, ଆଜି ଲାଷ୍ଟ ଡେଟ୍ ବୋଲି ମୁଁ ଜାଣିନଥିଲି। ଯଦି ଆଜି 10ଟା ଭିତରେ ମୁଁ ପଇସା ନ ଦିଏ ତାହେଲେ ମୋ ଆଡ଼ମିସନ୍।
ବ୍ୟାଙ୍କରୁ କ୍ୟାସ୍ ଉଠେଇ ଦେଇଦେଲେ ହେବ?
ନାଇଁ ବାବା, କ୍ୟାସ୍ ଦେଲେ ମୁଁ ତାଙ୍କୁ କେମିତି ଦେବି? ବାବା, ତମର ତ UPI app ଅଛି, ମୋତେ ସେଇଥିରେ ପଠେଇ ଦିଅ, ମୁଁ ତାଙ୍କୁ ପଠେଇଦେବି।
ମୁଁ ଝିଅର ଗହଣା ପାଇଁ ରଖିଥିଲି। ହଁ ହଉ, ମୁଁ ସେଇଥିରୁ ତୋତେ ଦେଇଦେଉଛି। ଦେଖେ ଗଲା କି ନାହିଁ।
ହଁ ବାବା, ଆସିଗଲା। ମୁଁ ତାଙ୍କୁ ଏବେ ବାବା ପଠେଇ ଦେଉଛି।
ହଉ, ତୁ ପଠଉଥା, ମୁଁ ଟିକେ ବାହାରେ କାମ ଅଛି, ସାରିକି ଆସୁଛି, ହେଲା।
10ଟା ତ ବାଜିଗଲା, କଲ୍ କରୁନାହାନ୍ତି କ'ଣ ପାଇଁ? Hello sir.
ଟଙ୍କା ଆରେଞ୍ଜ ହେଲା?
ହଁ ସାର୍, କରିଦେଲି ସାର୍। କାହା ପାଖକୁ ପଠେଇବି ସାର୍?
ମୁଁ ଗୋଟେ QR code ପଠାଉଛି, ସେଇଥିରେ ସ୍କାନ୍ କରି ଲକ୍ଷେ ଟଙ୍କା ପଠାଇଦିଅ।
ଆଜ୍ଞା ସାର୍, ପଠଉଛି ସାର୍, ପଠାନ୍ତୁ।
ପାଇଲ?
ହଁ ସାର୍, ହଁ ସାର୍, ସ୍କାନର୍ ଆସିଗଲା ସାର୍, ପଠଉଛି।
ପଠାଅ।
ସାର୍, ପଠେଇଦେଲି ସାର୍।
ଟିକେ ଚେକ୍ କରି କହୁଛି। ହଁ, ଆସିଯାଇଛି। ଶୁଣ, ଏ କଥା ଯେମିତି କେହି ବି ନ ଜାଣନ୍ତି।
ନାଇଁ ନାଇଁ ସାର୍, ମୁଁ କାହିଁ କାହାକୁ କହିବି ସାର୍।
ବୁଝିଗଲ? ରଖୁଛି।
ଓହୋ, ଏମିତିଆ ଭୁଲ କଲି, ଛେ।
ଗୁଡୁ ପନିଶମେଣ୍ଟ ପାଇଥାନ୍ତା ଆଉ ଜେଲ୍ ବି ଯାଇଥାନ୍ତା। ତା ଭାଗ୍ୟ ଭଲ, ଭଉଣୀ ବାହାଘର ପାଇଁ ଗହଣା ପଇସା ହେଉ ପଛେ ଲକ୍ଷେ ଟଙ୍କା ଦେଇ ସେ ଆରାମରେ ଖସିଗଲା। ଗୁଡୁ କ'ଣ ସତରେ ଖସିଗଲା ନା ଆଉ କିଛି ବିପଦକୁ ସାମ୍ନା କଲା? ଆସନ୍ତୁ ଦେଖିବା।
ଓହୋ, ମଣିଷ ପୁରା ଫସି ଯାଇଥାନ୍ତା। ଫସି ଯାଇଥାନ୍ତା କ'ଣ, ଫସି ଯାଇଥିଲି ପୁରା। ଲକ୍ଷେ ଟଙ୍କା ନ ଦେଇଥିଲେ କ'ଣ ହେଇଥାନ୍ତା ମୋର? ବାସ୍, ପର୍ନ ଭିଡ଼ିଓ ଆଉ ଦେଖିବାର ନାହିଁ କି ପଇସା ଦବାର ନାହିଁ। ବାବା। ହ୍ୟାଲୋ।
ଅବିନାଶ ମହାନ୍ତି କହୁଥିଲେ?
ହଁ, କହୁଛି।
ମୁଁ ଆଡ଼ଭୋକେଟ୍ ବସନ୍ତ ମହାପାତ୍ର କହୁଛି। ତମ ପର୍ନ କେସ୍ଟା ମୋ ଚାମ୍ବରରେ ପହଞ୍ଚିଛି।
କ'ଣ କହିଲେ? ପର୍ନ ଦେଖା କେସ୍ ଆପଣଙ୍କ ଚାମ୍ବରରେ?
ତମ କେସ୍ଟା ଏବେ ମୋ ହାତରେ। ମୁଁ ଯଦି କେସ୍ଟା ପ୍ରୋସିଡ୍ କରେ, ତାହେଲେ ତମେ ବନ୍ଧା ହେଇ ଜେଲରେ ଚକି ପେଶିବ।
ସାର୍, ମୁଁ ତ ସାର୍ ଇନ୍ସପେକ୍ଟର ସାର୍ଙ୍କୁ ଲକ୍ଷେ ଟଙ୍କା।
ଏଇ, ଧୀରେ କୁହ। ସେଇଟା ଆଉ ଗୋଟେ ଅଫେନ୍ସ। ଜଣେ ଡ୍ୟୁଟି ଅଫିସରକୁ ଲାଞ୍ଚ, ନା ନା।
ଆଜ୍ଞା, ମୁଁ ତ ଆଜ୍ଞା ଫସିଗଲି। ମୁଁ ତ ଅଲରେଡ଼ି ଲକ୍ଷେ ଟଙ୍କା ଦେଇସାରିଛି।
ଇନ୍ସପେକ୍ଟର ସାର୍ ବି କନଫରେନ୍ସରେ ଅଛନ୍ତି, କଥା ହେଇଯାଅ। ସାର୍, ଅବିନାଶ ଲାଇନରେ ଅଛି, କଥା ହେଇଯାଆନ୍ତୁ ଆପଣ।
ହ୍ୟାଲୋ, ହଁ ଅବିନାଶ, କୁହ।
ସାର୍, ମୁଁ ତ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଥିଲି ନା?
ଆରେ, ଦେଲେ କ'ଣ ହେଲା? ଆରେ, ସେତେବେଳକୁ ପୁରା ଡେରି ହେଇଯାଇଥିଲା। ଆଡଭୋକେଟ୍ ସାର୍ଙ୍କ ପାଖରେ କେସ୍ଟା ଅଲରେଡ଼ି ପହଞ୍ଚି ଯାଇଥିଲା।
ଏବେ କ'ଣ ହବ ସାର୍? ମୋତେ ଦୟା କରନ୍ତୁ ସାର୍, ମୋତେ ବଞ୍ଚାନ୍ତୁ, ଦୟା କରନ୍ତୁ ସାର୍, ମୁଁ କିଛି।
ଆରେ ଅବିନାଶ, ତମେ କାନ୍ଦୁଛ କାହିଁ କହିଲ? ସବୁ ସମସ୍ୟାର ସମାଧାନ ଅଛି। ରୁହ, କିଛି ଗୋଟେ ବ୍ୟବସ୍ଥା କରିବା। ମହାନ୍ତି ସାର୍।
ଆଜ୍ଞା ସାର୍, କୁହନ୍ତୁ।
ସାର୍, ଛୋଟ ପିଲାଟା, ଆପଣ କ'ଣ ଗୋଟେ ବ୍ୟବସ୍ଥା କରିବେ ନା ଆଉ।
ସାର୍, ଖାଲି ଆପଣ କହୁଛନ୍ତି ବୋଲି। ହଉ ଠିକ୍ ଅଛି। ଅବିନାଶ, ତମେ ଗୋଟେ କାମ କର, ତମେ ଟଙ୍କା 2 ଲକ୍ଷ ଖଣ୍ଡେ ଆରେଞ୍ଜ କର, ହେଲା କି? ଆଉ ଦେଖିବା, ଫାଇଲଟା କୁଆଡ଼େ ଗାୟବ କରିଦେବା, ଆଉ ଯେମିତି କୋର୍ଟରେ ପହଞ୍ଚି ପାରିବନି, ହେଲା?
2 ଲକ୍ଷ ଟଙ୍କା ମୁଁ ଦେଇପାରିବି ନାହିଁ ଆଜ୍ଞା, ଏତେ ଟଙ୍କା।
ଅବିନାଶ, ଆରେ ସାର୍ କ'ଣ କହିଲେ ଯେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦିଅ? ଆରେ, ତମେ 2-3 ଦିନ ଟାଇମ୍ ନିଅ, ତା ଭିତରେ ପଇସା ଆରେଞ୍ଜ କରି ସାର୍ଙ୍କୁ ଦବ। ମହାନ୍ତି ସାର୍, ପିଲାଟାକୁ ଟିକେ 2-3 ଦିନ ଟାଇମ୍ ଦିଅନ୍ତୁ, ସିଏ ଆରେଞ୍ଜ କରିବ ନା।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି 2-3 ଦିନ ଟାଇମ୍ ଦେଲି ଆଉ।
ଅବିନାଶ, ଯେତେ ଜଲ୍ଦି ହେଉଛି 2 ଲକ୍ଷ ଟଙ୍କା ଆରେଞ୍ଜ କରି କେସ୍ଟାକୁ ରଫା ଦଫା କରିଦିଅ, ନହେଲେ ଜେଲରେ ବସି ଚକି ପିସୁଥିବ। ଆଉ ହଁ, ପଇସାଟା ଆରେଞ୍ଜ ହେଲେ ଡାଇରେକ୍ଟ ମୋତେ କଲ୍ କରିବ, ନହେଲେ ସାର୍ଙ୍କୁ ବି କଲ୍ କରିଦେଇ ପାରିବ। ରଖୁଛି।
ହଉ। ମୁଁ କାହିଁକି ଏମିତି ଭୁଲ କଲି? ଏବେ କ'ଣ କରିବି? ସେମାନଙ୍କ ଚକ୍ରବ୍ୟୁହରେ ମୁଁ ଫସି ଯାଇଛି। ନା କାହାଠୁ ଟଙ୍କା ମାଗିପାରିବି, ନା କାହାକୁ ମୁହଁ ଦେଖେଇ ପାରିବି। ଏମାନେ ମୋତେ ବଞ୍ଚିବାକୁ ଦେବେନି। କିଏ ମୋତେ ହେଲ୍ପ କରିବ? କିଏ ମୋତେ ସାହାଯ୍ୟ କରିବ?
ଯଦି କାହାର ଅଭାବ ଅଛି, କାହାର ଦରକାର ଅଛି, ଆଉ ଭଗବାନ ତୁମକୁ ସେତିକି ସାମର୍ଥ୍ୟ ଦେଇଛନ୍ତି, ତୁମ ପାଖରେ ଅଛି, ତୁମେ ତାକୁ ନିହାତି ସାହାଯ୍ୟ କରିବା ଦରକାର। ଆଉ ତୁମେ ଯଦି କାହାକୁ ସାହାଯ୍ୟ କରିବ ନା, ଦିନେ ନା ଦିନେ ତୁମକୁ କିଏ ନିଶ୍ଚିନ୍ତ ସାହାଯ୍ୟ କରିବ। ଲାଇଫ୍ ଏବେ ଅଛି, ଏବେ ନାହିଁ, କିଏ କ'ଣ ନେଇକି ଉପରକୁ ପଳେଇବ କହିଲୁ? ସାଙ୍ଗ ପାଇଁ ସାଙ୍ଗ କାମରେ ଆସିବନି?
ବବଲୁ, ବବଲୁ ହିଁ ଜଣେ ଯିଏ ମୋତେ ସାହାଯ୍ୟ କରିପାରିବ।
ସାହାଯ୍ୟ ପାଇଁ ଗୁଡୁ ବବୁଲୁ ପାଖରେ ପହଞ୍ଚିଯିବ। ବବଲୁ କ'ଣ ଗୁଡୁକୁ ସାହାଯ୍ୟ କରିବ? ଟଙ୍କା ଦେବ? କେତେ ଟଙ୍କା ଆଉ କେତେ ଥର ଦେବ? ନା ଉପାୟ ଆଉ କିଛି ବାହାର କରିବ?
ସବୁ ଘଟଣା ଶୁଣି ସାରିଲା ପରେ ମୁଁ ଏଇଆ ସିଓର ହେଲି ଯେ ଇଏ ରିଏଲ୍ ପୋଲିସ ବା ରିଏଲ୍ ଆଡ଼ଭୋକେଟ୍ ନୁହନ୍ତି। ତମେ ସାଇବର ଫ୍ରଡ୍ ଜାଲରେ ଫସି ଯାଇଛ।
ସାଇବର ଫ୍ରଡ୍?
ହଁ, ଏମିତି ଘଟଣା ଆଗରୁ ବହୁତ ଘଟିଛି, ହେଲେ ଆସାମୀ ଅତି ଆରାମରେ ଖସିଯାଏ। କିନ୍ତୁ ଏଥର ସେମିତି କିଛି ମୁଁ ହେବାକୁ ଦେବିନି। ତମେ ଗୋଟେ କାମ କର, ସେ ନମ୍ବରକୁ କଲ୍ କଲ ଆଉ କୁହ 2 ଲକ୍ଷ ଟଙ୍କା ଆରେଞ୍ଜ ହେଇଯାଇଛି, କିନ୍ତୁ
ହଁ ଅବିନାଶ।
ହଁ ସାର୍, ପଇସା ଯୋଗାଡ଼ ହେଇଗଲା, କିନ୍ତୁ ସାର୍ ଗୋଟେ ଅସୁବିଧା ଅଛି।
ଆରେ, ସେ ଅସୁବିଧା କଥା ଛାଡ଼, 2 ଲକ୍ଷ ଟଙ୍କା ଆରେଞ୍ଜ ହେଲା ନାଇଁ କୁହ।
ଆଜ୍ଞା ସାର୍, ମୋ ପାଖରେ ପୁରା କ୍ୟାସ୍ ହିଁ ଅଛି।
ଶୁଣ ଅବିନାଶ, ଯାହା ବି ହଉ, ତୁମେ UPIରେ ପଇସା ପଠାଅ, କ୍ୟାସ୍ ଆମେ ନେବୁନି।
ଏତେ ଗୁଡ଼ାଏ ଟଙ୍କା ସାର୍ UPIରେ ଟ୍ରାନ୍ସଫର୍ କରିବା ପାଇଁ କାହାକୁ ବି କହିଲେ ସେ ଡାଉଟ୍ କରିବ ସାର୍।
ହଁ, ସେଇଟା ତ ଠିକ୍ କଥା। ଆଚ୍ଛା, ତମେ ଗୋଟେ କାମ କର, ତମେ କ୍ୟାସ୍ ରଖିଥାଅ, ମୁଁ ଯେଉଁ ଆଡ୍ରେସ୍ ଦେଉଛି ତମେ ସେଇଠି ଆସି ପହଞ୍ଚ, ଆମେ ସେଇଠୁ ତମ ପାଖରୁ କ୍ୟାସ୍ ରିସିଭ୍ କରିନେବୁ। ଠିକ୍ ଅଛି? ଆଡ୍ରେସଟା ଲେଖ।
ଠିକ୍ ଅଛି।
ଆଡ୍ରେସଟା ଲେଖିଲ?
ଆଜ୍ଞା।
ଠିକ୍ ଅଛି, ଜଲ୍ଦି ଆସି ସେଇଠି ପହଞ୍ଚ।
ଠିକ୍ ଅଛି, ରହୁଛି।
ଆଡ୍ରେସ୍ କହିଲା?
ହଁ।
ଦେଲ। ଚାଲ।
ସାର୍, ଗୁଡୁର ସେଠିକି ଯିବାଟା କ'ଣ ଠିକ୍ ହେବ?
ତମେ ପୋଲିସ ଉପରେ ଭରସା ରଖ। ତମେ ସିନା ତାଙ୍କ ଚାଲ ବୁଝିପାରିଲନି, ହେଲେ ପୋଲିସ ଚାଲ ସିଏ ବି ବୁଝିପାରିବେନି। କନଷ୍ଟେବଳ, ଚାଲ ମୋ ସହିତ।
ଗୁଡ୍ଡୁକୁ ନେଇ ପୋଲିସ କୁଆଡ଼େ ଗଲା? କିଛି ଅଘଟଣ ଘଟିବନି ତ? ଇନ୍ସପେକ୍ଟର କହୁଛନ୍ତି ଯେ ସେମାନେ ପୋଲିସର ଚାଲକୁ ବୁଝିପାରିବେନି। ଏମିତି କୋଉ ଚାଲ ଖେଳିଲା ପୋଲିସ? ଆସନ୍ତୁ ଦେଖିବା।
ଫେକ୍ ପୋଲିସ, ଫେକ୍ ଆଡ଼ଭୋକେଟ୍, ଏଥର ତମ ଦୁଇ ଜଣଙ୍କ ପ୍ଲାନ୍ ଫେଲ୍ ମାରିଗଲା। ଆଗରୁ ଏମିତି କେତେ ଜଣଙ୍କୁ ଭକୁଆ ବନେଇଛ?
ନାଇଁ ସାର୍।
କ'ଣ ନାଇଁ ସାର୍? ନାଇଁ ସାର୍, ନାଇଁ ସାର୍, ଯାତ୍ରା ଯାତ୍ରା ଚଲେଇଛ।
ଯଦି ଆପଣ କେବେ ବି ଭୁଲ ବଶତଃ ବା ଠିକ୍ ଭାବରେ ବି ଆପଣ କେବେ ପର୍ନ ସାଇଟ୍କୁ ଭିଜିଟ୍ କରିଛନ୍ତି, ଆପଣଙ୍କ ପାଖକୁ କିଛି ଦିନ ପରେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ ଆଉ କୁହାଯିବ ଆପଣ ଏଇ ସାଇଟ୍ ଭିଜିଟ୍ କରିଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ନୋଟିଫିକେସନ୍ ଅଛି ଆଉ ଏଥିପାଇଁ ଆପଣ ଯାଇ କନସର୍ନ ଥାନାରେ ଦେଖା କରନ୍ତୁ। ତ ଲୋକଟି ଜେନେରାଲାଇଜ୍ ୟଙ୍ଗଷ୍ଟର୍ସ ମାନେ ଡରିଯାଆନ୍ତି ଆଉ ସେମାନେ ତାଙ୍କୁ କହିବେ, ଆଜ୍ଞା ଏମିତି କରନ୍ତୁନି, ମୋ ଲାଇଫ୍ ଖରାପ ହେଇଯିବ। ତ ସେ ଜାଗାରେ ସେମାନେ ତାଙ୍କୁ ପ୍ରରୋଚିତ କରିବେ ଯେ ଆପଣ ଏତିକି ଟଙ୍କା ଟ୍ରାନ୍ସଫର୍ କରନ୍ତୁ ଏଇ ଆକାଉଣ୍ଟକୁ, ଏତିକି ଏଇ ଜିନିଷ କରନ୍ତୁ, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ତା ପର ମୁହୂର୍ତ୍ତରେ ତାଙ୍କର ବ୍ଲାକମେଲ୍ କରିବାର ପୋଜିସନିଂ ଆହୁରି ମାତ୍ରାରେ ବଢ଼ିଯାଏ। ଧରି ନିଅନ୍ତୁ 5,000 10,000 ଆରମ୍ଭ ହୋଇ ଡାଇରେକ୍ଟଲି 30, 40 ବା 50,000, 1 ଲାଖ ପର୍ଯ୍ୟନ୍ତ ଚାଲିଯାଇପାରେ। ଆ ଦ୍ୱାରା ସେମାନେ କୌଣସି ଟେକ୍ନିକାଲ ଇଣ୍ଟରଭେନ୍ସ କରନ୍ତିନି। ସେମାନେ ଆପଣଙ୍କର ଇମେଲ୍ ID ଜାଣିଥାନ୍ତି। ଆପଣଙ୍କ ଇମେଲ୍ IDରେ ଆପଣ ଯେଉଁ ସାଇଟ୍ ଭିଜିଟ୍ କରୁଛନ୍ତି ସେ ସାଇଟ୍ର ସେମାନେ ଡିଟେଲ୍ କାଢ଼ନ୍ତି। ସେ ସାଇଟ୍ର ଡିଟେଲ୍ କାଢ଼ି ସାରିଲା ପରେ ଆପଣଙ୍କର ନମ୍ବର ଫାଇଣ୍ଡ ଆଉଟ୍ କରି ଆପଣଙ୍କୁ ଥ୍ରେଟ୍ ଦିଅନ୍ତି, ଯେଉଁ ଥ୍ରେଟ୍ ଦ୍ୱାରା ଆପଣ ପ୍ରରୋଚାରିତ ହୋଇ ଆପଣଙ୍କର ନିଜର ସର୍ବସ୍ୱ ଦେଇଦିଅନ୍ତି ଫ୍ରଡ଼ଷ୍ଟରମାନଙ୍କ ପାଖକୁ। କୌଣସି ଜାଗାରେ ଆପଣ ଯଦି ଏଭଳି ବ୍ଲାକମେଲର ଶିକାର ହେଉଛନ୍ତି, ତୁରନ୍ତ 1930କୁ ଅବଗତ କରାନ୍ତୁ ୟା ପାଖରେ ଥିବା ସାଇବର ପୋଲିସ ଷ୍ଟେସନକୁ କଲ୍ କରନ୍ତୁ, ୟା ଫିର୍ ଆପଣ କୌଣସି ବି ଜାଗାରେ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ।
ଭଲ କରିଛ, ପୋଲିସକୁ ଟାଇମଲି ଇନଫର୍ମ କରିଥିବାରୁ ଧନ୍ୟବାଦ।
ସାର୍, ମୁଁ ଆଗ ଟଙ୍କାଟା ସାର୍ ରିଟର୍ନ ପାଇପାରିବି?
ଚେଷ୍ଟା କରୁଛୁ। ସେମାନେ ବହୁତ କଥା ଉଗାଳି ସାରିଲେଣି। ବହୁତ ଜଲ୍ଦି ମୋତେ ଲାଗୁଛି ସବୁକିଛି ରିଭିଲ୍ ହେଇଯିବ। କିନ୍ତୁ ମୋତେ ଗୋଟେ କଥା କୁହ, ପ୍ରଥମେ ତମେ ଏ ପୋଲିସକୁ ଏସବୁ ଜିନିଷ ଇନଫର୍ମ କାହିଁ କରିନଥିଲ?
ସାର୍, ଏଗୁଡ଼ାକ ଅତି ଲାଜ କଥା। ଆଉ ଭାବିଲା କୁଆଡ଼େ କ'ଣ ହେଇଯିବ।
ପର୍ନ ଦେଖିବାଟା ଇଲିଗାଲ ନୁହେଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ସାଇଟ୍କୁ ବ୍ୟାନ୍ କରିଛି ସେଇ ସାଇଟ୍କୁ ଭିଜିଟ୍ କରିବାଟା ହେଉଛି illegal. Child porn illegal, porn video share କରିବାଟା ଇଲିଗାଲ ଆକ୍ଟିଭିଟିଜ୍ରେ ବି ଗଣା ହୁଏ।
ଆଚ୍ଛା ସାର୍, ବ୍ୟାନ୍ ହେଇଥିବା ସାଇଟ୍କୁ ଜଣେ ଭିଜିଟ୍ କେମିତି କରିବ?
VPN ଥ୍ରୋରେ ଭିଜିଟ୍ କରିହେବ, କିନ୍ତୁ ତମେ ସେଥିରେ ମୁଣ୍ଡ ଖେଳାଅନି। ଫର୍ଦର ଆଉ ସେ ପର୍ନ ଭିଡ଼ିଓ ଦେଖିବନି। ଫର୍ଦର ଯଦି ଏ ରିଗାର୍ଡ଼ିଂ କିଛି କଲ୍ ବା ଧମକ ଆସେ, ଇମିଡ଼ିଏଟ୍ ପୋଲିସ ଷ୍ଟେସନରେ ଇନଫର୍ମ କରିବ।
ଆଜ୍ଞା।
Thank you sir.
Okay.
Mobile ଅଛି, ଇଣ୍ଟରନେଟ୍ ଅଛି, ମାନେ ଆପଣଙ୍କ ହାତ ମୁଠାରେ ସାରା ଦୁନିଆଟା ଅଛି। ସର୍ଚ୍ଚ ଇଞ୍ଜିନ୍ କଲି କେଉଁ ସାଇଟ୍ ଭିଜିଟ୍ କରିବା ପୂର୍ବରୁ ଭଲ ଭାବରେ ଜାଣି ନିଅନ୍ତୁ କେଉଁଟା ଲିଗାଲ, କେଉଁଟା ଇଲିଗାଲ। ଏହି ମ୍ୟାଟରରେ କେହି ଯଦି ଆପଣଙ୍କୁ ଭୁଲ ଦର୍ଶାଇ ଆପଣଙ୍କୁ ଟଙ୍କା ମାଗୁଥାଏ, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ, ନଚେତ୍ 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ହେଇଯାଆନ୍ତୁ। ନମସ୍କାର।